ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଏମିତି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁରକ୍ଷା ଦିଅନ୍ତୁ ଆଉ ଅନ୍ୟମାନଙ୍କୁ ଟିକେ ଦୁଃଖରେ ଦୁଃଖୀ ହୁଅନ୍ତୁ ଆଉ ଟିକେ ଖୁସିରେ ଖୁସି ହୁଅନ୍ତୁ, ଆଉ ତାଙ୍କୁ ବି ସେମିତି ଟିକେ ଆପଣମାନଙ୍କର ଛୋଟ ଖୁସି ବାହାର କରିକି ତାଙ୍କୁ ବି ବହୁତ ସାରା ଖୁସି ଦିଅନ୍ତୁ। କାହିଁକିନା ଆମ ଜୀବନରେ ଆମେ କିଛି କାହାକୁ ଦେଇପାରିବାନି, ଏତିକି ଟିକେ ଖୁସି ଆମେ ଅନ୍ୟମାନଙ୍କୁ ଦେଇପାରିବା। ଆଉ ଆପଣମାନେ ଏ ଛୋଟ ଭଉଣୀକି ଏତିକି ଟିକେ ଖୁସି ଦିଅନ୍ତୁ। ଦେଖନ୍ତୁ, ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ। କେବେ ବି ଭୁଲିବେନି ପ୍ରେସ୍ କରିବା ପାଇଁ, କାହିଁକିନା ଆପଣ ଯଦି ମିସ୍ କରିଯିବେ, ପ୍ରେସ୍ କରିବେନି, ତାହେଲେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ କିଛି ଦେଖିପାରିବେନି। ସେଥିପାଇଁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଚ୍ୟାନେଲ୍ ସାଇଡ଼୍ରେ ନିଶ୍ଚିନ୍ତ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିନିଅ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଆପଣମାନେ ଶୀଘ୍ର ଶୀଘ୍ର ଦେଖିବେ ଆଉ ଏନ୍ଜୟ କରିବେ। ଆପଣ ମୋତେ ଭଲ ପାଇବା ଦେବେ। ଏ ଛୋଟ ଭଉଣୀକି ଯଦି ଭଲ ପାଇବା ନ ଦେବେ, ଆଗକୁ ସେ ବଢ଼ିପାରିବନି କେବେ ବି। ସେଥିପାଇଁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମିତି ମୋର ଆପଣମାନଙ୍କୁ ଏତିକି ଅନୁରୋଧ। ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ଆଉ ଆପଣ କେମିତି ଅଛନ୍ତି ମୋତେ ବି ଜଣାଇବେ। କାହିଁକିନା ମୋତେ ସବୁବେଳେ ମୋର ଇଚ୍ଛା ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ ପଢ଼ିବା ପାଇଁ, ଶୁଣିବା ପାଇଁ, ଆପଣଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ, ଆପଣଙ୍କ ସୁଖରେ ଖୁସିରେ ଖୁସି ହେବା ପାଇଁ। ଠିକ୍ ଅଛି, ଆଜି ଯେଉଁ ମୁଁ ସୁନ୍ଦର ଷ୍ଟୋରିଟି ଆପଣମାନଙ୍କ ପାଇଁ ଆଣିକି ଆଇଛି, ଗୋଟେ କୁନି ଷ୍ଟୋରିଟିଏ, ଆପଣମାନେ ଦେଖିବେ, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେବେ ବି ମଝିରୁ ବିଲକୁଲ ବି ସ୍କିପ୍ କରିବେନି। ଆପଣମାନେ ଯଦି ସ୍କିପ୍ କରିନେଇ ଯିବେ, ତାହେଲେ ମୋ ଷ୍ଟୋରିଟି ଜାଣିପାରିବେନି କି ମୋତେ କମେଣ୍ଟ ଦେଇପାରିବେନି କି ମୁଁ ଜାଣିପାରିବିନି ଯେ ଆପଣମାନେ ମୋ ଷ୍ଟୋରି ଦେଖିଲେ କି ନ ଦେଖିଲେ। ଆକ୍ଚୁଆଲି ଷ୍ଟୋରିଟା ହେଉଛି ମା ଝିଅଙ୍କ ଷ୍ଟୋରି ଉପରେ। ଗୋଟେ ଗରିବ ଘରରେ ଗୋଟେ ମା ଝିଅ କେମିତି ବଞ୍ଚିଛନ୍ତି, କାହିଁକି ଗୋଟେ ଗରିବ ଘରେ ଜନ୍ମ ନେଇକି କ'ଣ ଗୋଟେ ଝିଅ ଖୁସି ହେଇପାରିବନି? ତା ଜୀବନରେ କ'ଣ ଖୁସି ନାହିଁ? ସେ ପୁରା ହାଡ଼ ରକ୍ତ ମାଂସରେ ଗୋଟେ ମଣିଷଟିଏ, ତାହେଲେ ସିଏ କାହିଁକି ଖୁସିରେ ରହିପାରିବନି? ଓହୋ, ଆଚ୍ଛା, ସେ ଗରିବ ଘରେ ଜନ୍ମ ନେଇଛି ପରା, ସେ ଖୁସି ନାହିଁ ତା ମନରେ। ଗୋଟେ ଧନୀ ଘରର ଝିଅ ସେ ଖୁସିରେ ରହିପାରେ, ତା ବାପା ପାଖରେ ଟଙ୍କା ଅଛି, ମଜଲିସ୍ କରିବା ପାଇଁ ସବୁକିଛି ତା ପାଖରେ ଅଛି, ସିଏ ମଜଲିସ୍ କରିପାରିବ, ଏନ୍ଜୟ କରିପାରିବ। ବଟ୍ ଗରିବ ଘର ଝିଅ ଏନ୍ଜୟ କରିପାରେନି। ଠିକ୍ ଠିକ୍ ସାଙ୍ଗମାନେ, ଆପଣମାନେ ନୋଟିସ୍ କରନ୍ତୁ, ଆପଣମାନେ ବି ଜାଣିଥିବେ। ସେମିତି ଗୋଟେ ଷ୍ଟୋରିଟେ ହେଉଛି ମା ଝିଅଙ୍କ ଷ୍ଟୋରି ଉପରେ, ମୀନା ଆଉ ତା ଝିଅ ରାକ୍ଷୀ ଉପରେ। ମୀନା ଗୋଟେ ପର ଘରେ ବାସନ ମାଜେ, ତା ଆଖିରେ ଆଖିଏ ସ୍ୱପ୍ନ। ହଠାତ୍ ତାର ସ୍ୱାମୀ ଚାଲିଗଲେ। ଗୋଟିଏ ଝିଅକୁ ନେଇକି ସଂସାର ତାର। ଝିଅଟିର ବି ବହୁତ ସାରା ସ୍ୱପ୍ନ, ପାଠ ପଢ଼ିବ, ତା ବାପାର ଇଚ୍ଛାକୁ ପୂରଣ କରିବ। କାରଣ ତା ବାପାଙ୍କର ଇଚ୍ଛା ଥିଲା ମୋ ଝିଅ ଗୋଟେ ବହୁତ ବଡ଼ ଚାକିରି କରୁ ଆଉ ଆମମାନଙ୍କୁ ପୋଷିବ। କାରଣ ପୁଅ ତ ନାହିଁ ନା, ଝିଅ ଉପରେ ତାର ବହୁତ ନିର୍ଭରଶୀଳ ସିଏ। ବାପା ଅଚିହ୍ନା ଅଜଣା ରୋଗରେ ଚାଲିଗଲେ। ମା ବହୁତ କଷ୍ଟ କରେ, ପର ଘରେ ବାସନ ମାଜିକି ନିଜେ ନ ଖାଇକି ତା ଝିଅ ପାଇଁ ଆଣେ। ଘରେ ଲାଇନ୍ ନଥାଏ, କିଛି ନଥାଏ, ତା ଝିଅ ଦିନ ରାତି ଏକ କରିକି ପାଠ ପଢ଼େ, କାହିଁକିନା ତା ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିବା, ତା ମାଆଙ୍କର କଷ୍ଟକୁ ସେ ସବୁବେଳେ ବୁଝେ। ଦିନେ କ'ଣ ହେଇଛି ନା, ବାହାର ଲୋକମାନେ, ବାହାର ଛୋଟ ଛୋଟ ସ୍କୁଲର ପିଲାମାନେ ଚକୋଲେଟ୍ ଖାଆନ୍ତି, ଯାହା ସ୍କୁଲମାନଙ୍କୁ ଯେଉଁ ଜିନିଷ ଆସେ ସବୁ ପିଲାମାନେ ଖାଆନ୍ତି। କିନ୍ତୁ ସବୁବେଳେ ରାକ୍ଷୀ ଏମିତି ଗଛ ମୂଳରେ ବସିକି ଚାହିଁଥାଏ, ହେଲେ ନିଜ କଷ୍ଟକୁ ସେ ମନକୁ ନିଜେ ବୁଝେଇ ନିଏ। ଏମିତି ବହୁତ ଦିନ କଷ୍ଟ କରିବା ଭିତରେ ସେ ମାଆଙ୍କର ବି ତା'ର ଦେହ ଖରାପ ହେଇଗଲା। ସେଥିପାଇଁକା ସେ ମାଆଙ୍କ ସବୁବେଳେ ମାଆଙ୍କ କଥାକୁ ଭାବି ଭାବିକା ସିଏ ବି ବହୁତ ଚିନ୍ତାରେ ପଡ଼ିଗଲା। ସିଏ ବି କ'ଣ କଲା, ଗୋଟେ ହୋଟେଲରେ କାମ କରିଲା। ଯାହା କିଛି ପଇସା ମାସକୁ 1500 ଟଙ୍କା ଆଣେ, ସେଇଥିରେ ମୀନା ପାଠ ପଢ଼େ, ସରି, ରାକ୍ଷୀ ପାଠ ପଢ଼େ, ଆଉ ତା ମାଆର ମୀନା ପାଇଁ ମେଡ଼ିସିନ ପତ୍ର ସବୁ ଆଣେ, ଖର୍ଚ୍ଚ ସେଥିରୁ କରେ। ରାକ୍ଷୀ କ'ଣ କଲା, ସେଇଥିରୁ 1500 ଟଙ୍କାରୁ ନିଜ ଟ୍ୟୁସନ୍ ହେବ, ନିଜ ଘର ପାଇଁ ପରିବାପତ୍ର ଯାହା ସଉଦାପତ୍ର ଜିନିଷପତ୍ର ଯାହା ଆଣିବ, ସେଇଥିରେ ହିଁ ସେ ମାଆ ଝିଅ ଚଳନ୍ତି। ଏମିତି କିଛି ଦିନ ଚଳିବା ଭିତରେ ପାଠପଢ଼ା ବି ତା'ର ଚାଲିଲା। ପାଠ ଆସ୍ତେ ଆସ୍ତେ ପଢ଼ାପଢ଼ା ସରିଲା। ପଢ଼ା ପାଇଁ ସେ ଚାକିରି, ବହୁତ ଭଲ ଚାକିରିଟିଏ ପାଇଲା, OAS officer ହେଲା ରାକ୍ଷୀ। ତା ମାଆର ବହୁତ ବଡ଼ ସ୍ୱପ୍ନ ଥିଲା, ତାକୁ ବି ପୂରଣ କଲା। ଜାଣିଛନ୍ତି ସାଙ୍ଗମାନେ?
ହେଲେ ମୀନା ସିନା ଭାଙ୍ଗି ପଡ଼ିଲା, ଘରେ ରହିଲା, ରାକ୍ଷୀ କ'ଣ କଲା? ପାଠ ପଢ଼ିକି ଆଜି OAS officer ହେଇଗଲା। ବାପାଙ୍କର ବି ଅଧୁରା ସ୍ୱପ୍ନ ପୂରଣ କରିଦେଲା, ମାଆଙ୍କର ବି ଯେଉଁ କଷ୍ଟଟାକୁ ବୁଝିପାରିକି ତାକୁ ବି ହାଲକା କରିଦେଲା। ହେଲେ ରାକ୍ଷୀର କଷ୍ଟ କେବେ ଜୀବନରେ ଗଲାନି। OAS officer ହେଲେ କ'ଣ ହେବ, ସିଏ ସବୁବେଳେ ଚଳିଲା, ମୁଁ ସେମିତି ଯେମିତି ଗରିବ ହେଇକି ଥିଲି ସେମିତି ଗରିବ ହେଇକି ରହିବି, ସେଇ ଚାଳିଆ କୁଡ଼ିଆରେ ମୁଁ ରହିବି, ମୁଁ କେବେ ବି ପକ୍କା ଘରେ ରହିବିନି।
ଆଶା ନେଇ ପକ୍ଷୀ ବାନ୍ଧିଥାଏ ବସା।
ଯେଉଁ ପରିବେଶରେ ରହୁଥିଲି ମୁଁ ସେଇ ପରିବେଶରେ ରହିବି, ସେଇ ଗରିବ ଲୋକମାନଙ୍କ ସାଙ୍ଗରେ ରହିବି, ସବୁବେଳେ ତାଙ୍କ ଖୁସିରେ ଖୁସି ହେବି, ତାଙ୍କ ଦୁଃଖରେ ଦୁଃଖୀ ହେବି। ଆଜି OAS officer ହେଇଗଲା। ଯେମିତି ଖାଉଥିଲା, ଯେମିତି ବାସନ ମାଜୁଥିଲା, ଯେମିତି ଯାହା କରୁଥିଲା, ସେମିତି ହିଁ ସେ ସବୁ କଲା। ରାକ୍ଷୀ କ'ଣ କଲା? ତା ମାଆଙ୍କ ପାଇଁ ତା'ର ବହୁତ ଗୁଡ଼ିଏ ଇଚ୍ଛା ଥିଲା ସବୁବେଳେ, ମୋ ମାଆଙ୍କ ପାଇଁ ମୁଁ ଯେତେବେଳେ ଗୋଟେ ଚାକିରି କରିବି, ମୋ ପ୍ରଥମ ସାଲେରୀରେ ମୋ ବସ୍ତି ବାସିନ୍ଦା ଲୋକମାନଙ୍କ ପାଇଁ କିଛି କପଡ଼ା ଦେବି ଆଉ ମୋ ମାଆ ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟିଏ କିଣିବି। ଏମିତି ଗୋଟେ ମାସର ସାଲେରୀ ପାଇଲା ରାକ୍ଷୀ, ସାଙ୍ଗେ ସାଙ୍ଗେ ଗୋଟେ ଭଲ ସୁନ୍ଦର ମଲ୍ଟିକୁ ପଳେଇଲା। ମଲ୍ଟିକୁ ଯାଇକି କହିଲା, ଭାଇ ଭାଇ, କିଛି ଭଲ ଭଲ ଶାଢ଼ୀ ଦେଖେଇଲେ। ଯେମିତି ଗୋଟେ ନର୍ମାଲ ମଣିଷ, ସିଏ ତାକୁ ଦେଖିକି ମଲ୍ରେ ଥିବା ଲୋକମାନେ ତାକୁ ଦେଖିକି ସାଙ୍ଗେ ସାଙ୍ଗେ ହସିଦେଲେ, ଇଏ ଆଇଛି ଶାଢ଼ୀ କିଣିବା ପାଇଁ। ତାକୁ ଦେଖିକି ଯେତେବେଳେ ହସିଦେଲେ, ଇଏ ବି ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ, ଇଏ କ'ଣ ପାଇଁ ଦେଖିକି ମୋତେ ହସୁଛନ୍ତି? ଆଉ ସେ କହିଲା, ଭାଇ ଭାଇ, ଟିକେ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ମୋତେ ଟିକେ ଦେଖେଇଲେ, କିଛି କିଛି ଟିକେ କମ୍ ଦାମିକା ଶାଢ଼ୀ ଦେଖାନ୍ତୁ ଆଉ ଗୋଟେ ଭଲ ଶାଢ଼ୀ ଟିକେ ଦେଖାନ୍ତୁ। ସିଏ କ'ଣ କଲା, ସେଠିକାର ସେମାନେ ବି ତାକୁ ତା ରୂପକୁ ଦେଖିକି ତାକୁ 200 ଟଙ୍କିଆ 300 ଟଙ୍କିଆ ଶାଢ଼ୀ ଦେଖେଇଲେ। ଆଚ୍ଛା ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା, ଭୁଲ ହେଇଗଲା, ସେ ପୁରା ଗରିବ ଘରର ପିଲାଟିଏ, ଦେଖିବାକୁ ଏମିତିକା, ଆଉ ତାକୁ ବି ସମ୍ମାନ କେମିତି ମିଳିବ? ସେଠି ଯଦି ରିଚ୍ ଫ୍ୟାମିଲିରୁ ଗୋଟେ ବିଲଙ୍ଗସ୍ କରି ଗୋଟେ ଝିଅଟେ ଯାଇଥାନ୍ତା, ଷ୍ଟାଇଲ୍ ମାରିକି, ଜିନ୍ସ ଫିନ୍ସ ମାରିକି, ତାକୁ ମ୍ୟାଡ଼ାମ୍ କହିକି ତାକୁ ଦେଖେଇ ଦେଇଥାନ୍ତା ଶାଢ଼ୀ। ଓହୋ, ଆଚ୍ଛା ଆଚ୍ଛା, ଏମିତି କଥା କି? ଓହୋ, ମୁଁ ବି ବୁଝିପାରିଲିନି। ହଁ, ସେମିତି ରାକ୍ଷୀ ବି ଗୋଟେ ଗରିବ ଘରର ଝିଅଟେ, ଆଉ ଥୋଡ଼ି ସେ ଜାଣିଛନ୍ତି କି ସିଏ ଗୋଟେ OAS officer ବୋଲି। ଓହୋ, ସେ I କାର୍ଡ଼ଟା ପକେଇକି ବୁଲୁଥିଲେ ସେ ଜାଣିପାରିଥାନ୍ତା ନା ସେ OAS officer କି କ'ଣ। ଏମିତି ଗଲା ପରେ ତାକୁ 200 ଟଙ୍କା 300 ଟଙ୍କିଆ ଶାଢ଼ୀ ଦେଖାଉଥାନ୍ତି। ସେ ବି ମନେ ମନେ ବହୁତ ଭାବିଲା, ଆଚ୍ଛା ହଉ ଠିକ୍ ଅଛି, ଦେଖାନ୍ତୁ। ଦେଖିଲା ପରେ ମାନେ ବସ୍ତି ଲୋକଙ୍କ ପାଇଁ କିଛି ଶାଢ଼ୀ ବାଛି ନେଲା। ତାପରେ ତା ମାଆଙ୍କ ପାଇଁ କହିଲା, ଠିକ୍ ଅଛି ଭାଇ, ମୋତେ ଆଉ ଟିକେ ଭଲ କଷ୍ଟଲି ବାଲା ଶାଢ଼ୀ ଦେଖାନ୍ତୁ। ଆରେ ତମେ ତ ଦେଖିବାକୁ ଏମିତିକା, ତମ ପାଖରେ ଟଙ୍କା ଅଛି, କେତେ ଟଙ୍କା ଭିତରେ ଶାଢ଼ୀ ନେଇପାରିବ? ଆପଣ କେତେ ଟଙ୍କା ଭିତରେ ଆପଣଙ୍କ ପାଖରେ ଶାଢ଼ୀ ଅଛି ମୋତେ ଦେଇପାରିବେ? ନା ମ୍ୟାଡ଼ାମ୍, ଆପଣ କେଉଁଠିକି ଆସିଛନ୍ତି ଜାଣିଛନ୍ତି ନା? ଓ ବାବୁ, ଆପଣଙ୍କୁ କହିଲି ଆପଣଙ୍କ ପାଖରେ କେତେ ଟଙ୍କା ଭିତରେ ଶାଢ଼ୀ ଅଛି ଆପଣ ଦେଖାନ୍ତୁ। ଯେତେବେଳେ ରାକ୍ଷୀ ତା ପକେଟରୁ କାଢ଼ିଦେଲା, ସାଙ୍ଗେ ସାଙ୍ଗେ ତାର I card ତାକୁ ଦେଖିକି ସାଙ୍ଗେ ସାଙ୍ଗେ ସାଲ୍ୟୁଟ୍ ମାରିନେଲେ, ତାକୁ ସାଙ୍ଗେ ସାଙ୍ଗେ ବସେଇଦେଲେ, ଷ୍ଟୁଲ୍ ପକାଇଦେଲେ, ତାକୁ ବସେଇଦେଲେ। ସେଇଠି ଥାଇକି ରାକ୍ଷୀ ତାଙ୍କୁ ଗୋଟିଏ କଥା କହିଲା, ଆମର କ'ଣ ଅଧିକାର ନାହିଁ? ଗରିବ ଲୋକଙ୍କର କ'ଣ ଅଧିକାର ନାହିଁ ଏ ଦୁନିଆରେ ବଞ୍ଚିବାରେ? ଓହୋ ଆଚ୍ଛା, ମୁଁ କାର୍ଡ଼ ଦେଖେଇଦେଲେ ଯେମିତି ଆପଣମାନେ ମୋତେ ଦେଇଦେଲେ ଗୋଟେ ସିଟ୍ ବସିବା ପାଇଁ, ଝାଡ଼ିକି ଦେଇଦେଲେ ବି ସିଟ୍ ବସିବା ପାଇଁ। କ'ଣ ପାଇଁ ଆପଣମାନଙ୍କ ମନରେ ଏତେ ଗର୍ବ ଅହଙ୍କାର କାହାକୁ ନେଇକି? ଏ ଷ୍ଟୋରିଟି ମୁଁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଆଣିବି, ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ରୁହନ୍ତୁ। ଆକ୍ଚୁଆଲି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୁଁ ସେକେଣ୍ଡ ପାର୍ଟ 2ରେ ମୁଁ ଷ୍ଟୋରିଟି ଆଣିବି, ଆପଣମାନେ ଦେଖିବେ ଆଉ ମୋତେ କହିବେ କେମିତି ଲାଗିଲା।